ସବୁକିଛି ବନ୍ଦ ହୋଇଯିବାରୁ ଜନସାଧାରଣଙ୍କ ଉପରେ ବହୁ ମାତ୍ରାରେ ପଡ଼ିଛି ପ୍ରଭାବ। ଲକଡାଉନ ଅବସ୍ଥାରେ ରାସ୍ତାକୁ ବାହାରି ପାରୁନଥିବା ସମୟରେ ବସ୍ତି ଅଞ୍ଚଳରେ ରହୁଥିବା ଶ୍ରମିକ ଲୋକମାନେ କାମ ପାଉନାହାନ୍ତି। ପରିବାର ଭରଣ ପୋଷଣ କରିବା ତାଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟଦାୟକ ହୋଇଛି। ଆଜି ଏହିପରି ଏକ ଟ୍ରଷ୍ଟ ଆମେ ଦେଖିବାକୁ ପାଇଲୁ, ଯିଏ ନିସ୍ୱାର୍ଥରେ ଲୋକମାନଙ୍କ ସେବାକୁ ନିଜକୁ ନିୟୋଜିତ କରିଛି। କ୍ୟାଚ୍ ଟ୍ରଷ୍ଟ ସେମାନଙ୍କ ମଧ୍ୟରୁ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହିପରି ଏକ ଅଞ୍ଚଳ ଚୌଦ୍ୱାର ଠାରୁ 12 କିଲୋମିଟର ଦୂରରେ ପାହାଡ଼ ଓ ଜଙ୍ଗଲର ଘେରରେ ଥିବା ଗାଁ ଗୁଡ଼ିକ, ଯେଉଁଠି ଲୋକମାନେ ଲକଡାଉନ ଯୋଗୁଁ ବହୁତ ଅସୁବିଧାରେ ଜୀବନ କାଟୁଥିବା ଦେଖାଦେଇଛି। ସେହିପରି ଏକ ସହରସାହି ନାମକ ଗାଁରେ ପହଞ୍ଚିଥିଲେ କ୍ୟାଚ୍ ଟ୍ରଷ୍ଟ। ଗାଁ ଲୋକମାନଙ୍କୁ କରୋନା ଭାଇରସ ମହାମାରୀଠାରୁ କେମିତି ନିଜକୁ ସୁରକ୍ଷିତ ରଖିବ ତା ଉପରେ ସଚେତନତା କରାଇଥିଲେ। ମାସ୍କ ଓ 100 ପରିବାରକୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। କ୍ୟାଚ୍ ଟ୍ରଷ୍ଟ ମୁଖ୍ୟ ବୀଣାପାଣି ଦାସ ଏବଂ ତାଙ୍କର ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ।
ଗୌରାଙ୍ଗ ଦୋରି। ଏ ଜାଗାଟାର ନାଁଟି କ'ଣ? ବାଞ୍ଝିଆମା। ବାଞ୍ଝିଆମା ସହରସାହି ନାଇଁ? ତ ଆପଣମାନେ ଏଇ ଯେଉଁ ଲକଡାଉନ୍ ଅଛି, କରୋନା ମହାମାରୀ ଯେଉଁ ଆସିଛି, ବିଶ୍ୱରେ ଆତଙ୍କିତ ଖେଳିଛି ଏବଂ ସାରା ରାଜ୍ୟ ଏବଂ ଦେଶରେ ଯେଉଁ ଆତଙ୍କର ପରିସ୍ଥିତି, ଏଇଭଳି ପରିସ୍ଥିତିରେ ଆପଣ କେମିତି କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି? ତ ସାରା ଜଙ୍ଗଲର ଜାଗା ଏରିଆ।
ଲକଡାଉନ୍ ହେଲା, କିଏ କୁଆଡ଼େ କାମଧନ୍ଦା ନାହିଁ, ଚୁପଚାପ ଘରେ ବଇଛୁ, ଆଉ କ'ଣ କରିବା? ବହୁତ ଅସୁବିଧା, ଜଙ୍ଗଲ ଜାଗା ଆଉ।
ଆପଣଙ୍କ ପାଖକୁ ବର୍ତ୍ତମାନ ମାସ୍କ ଆଉ ଆପଣଙ୍କ ପାଖକୁ ସାନିଟାଇଜର, ସାବୁନ, ଖାଦ୍ୟପେୟ ସରକାରଙ୍କର କିଛି ଆସିନି?
ନାଇଁ, ସେମିତି ସରକାରଙ୍କର ସେମିତି ହଁ ତ ଜଣେ ଯେମିତି ଦେଇଥିଲେ ସେଇ ସରପଞ୍ଚ ଇଏର, ସେତିକି, ଆଉ କିଛି ନାହିଁ।
ଆସିନି। ତ କେମିତି କ'ଣ ଏଇଠି କେତେ ପରିବାର ରହୁଛନ୍ତି ଆପଣମାନେ?
ହଁ, 24 ଘର ହେବେ, 24 25 ଘର।
24-25 ଘର ରହୁଛନ୍ତି। କେମିତି ଚଳୁଛନ୍ତି?
ଏଇ କାଠ ଫାଠ ଯେମିତି ଚଳୁଥିଲେ, ଆଉ ତ ବନ୍ଦ ବାନ୍ଦ ହେଇକି ଆଉ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।